ଛତିଶଗଡ଼ ଦାନ୍ତେୱାଡ଼ାରେ ମାଓ ହମଲା, ଟାର୍ଗେଟରେ ଗଣମାଧ୍ୟମ। ଦୂରଦର୍ଶନ ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ଗଲା ଜୀବନ। ଆକ୍ରମଣରେ 2 ପୋଲିସ ଶହୀଦ, ଅନ୍ୟ 2 ଆହତ। ବିଧାନସଭା ନିର୍ବାଚନ ପୂର୍ବରୁ ବଢ଼ୁଛି ମାଓ ହିଂସା, ବିଭିନ୍ନ ମହଲରୁ ନିନ୍ଦା। କଟକରେ ଆଇନଜୀବୀଙ୍କୁ ମାଡ଼ ଘଟଣା, 9 ତାରିଖ ଭିତରେ ତଦନ୍ତ ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତଦାରଖ କରିବେ ଜଷ୍ଟିସ୍ ସିଆର୍ ଦାସ। ସେପଟେ 1 ତାରିଖ ଯାଏ ଜାରି ରହିବ ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ଇସ୍ତଫା ଦେଲେ କୋରାପୁଟ କଂଗ୍ରେସ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ। 6 ତାରିଖରେ ବାଚସ୍ପତିଙ୍କୁ ଭେଟିଦେବେ ଇସ୍ତଫା ପତ୍ର। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ମିଳିନଥିବା ପ୍ରତିବାଦରେ ଛାଡ଼ିଲେ ପଦ। ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା। ରାଜ୍ୟରେ ଆରମ୍ଭ ହେଲା ସୌର ଜଳ ନିଧି ଯୋଜନା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 90% ଯାଏ ରିହାତିରେ ଚାଷୀଙ୍କୁ ଯୋଗାଇ ଦିଆଯିବ 5000 ସୌର ପମ୍ପ। ପ୍ରାୟ 2500 ଏକର ଜମି ହେବ ଜଳସେଚିତ। ଢେଙ୍କାନାଳ କମଳାଙ୍ଗରେ 7 ହାତୀ ମୃତ୍ୟୁ ଘଟଣା। ସେସୁ ଉପରେ କୋଟିଏ ଟଙ୍କାର ଜୋରିମାନା ଲଗାଇଲା ଏନ୍ଜିଟି। କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା ଯାଞ୍ଚ ପାଇଁ 3 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠିତ। ସେପଟେ କ୍ରାଇମବ୍ରାଞ୍ଚ ଟିମ୍ର ସରଜମିନ ଅନୁଧ୍ୟାନ। ଏବଂ ବଢ଼ିଲା ଶ୍ରମିକଙ୍କ ପାଉଣା। ଅଣକୁଶଳୀ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 280 ଟଙ୍କାକୁ ବୃଦ୍ଧି। କୁଶଳୀ ଶ୍ରମିକଙ୍କ ମଜୁରୀ ହେଲା 370 ଟଙ୍କା। ଘୋଷଣା କଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା।